ନତାଶାଙ୍କୁ ମିଳିଗଲା ନୂଆ ଜୀବନସାଥୀ। ହାର୍ଦ୍ଦିକଙ୍କୁ ଭୁଲିଗଲେ, ଆଲେକ୍ଜାଣ୍ଡରଙ୍କୁ ଆପଣାଇଲେ। ନୂଆ ଯୋଡ଼ିଙ୍କୁ ଦେଖି ଫ୍ୟାନ୍ସ ଖୁସି। ଥମୁନି ହାର୍ଦ୍ଦିକ ନତାଶା କ୍ରେଜ। କେତେବେଳେ ହାର୍ଦ୍ଦିକ କାହା ସହ ବୁଲୁଥିବା ବେଳେ ନତାଶା ପୁଅକୁ ଧରି କେଉଁଆଡ଼େ ବୁଲୁଛନ୍ତି। ଏଭଳି ପରିସ୍ଥିତିରେ ନତାଶାଙ୍କୁ ମିଳିଛି ନୂଆ ଜୀବନସାଥୀ, ଯାହା ଭାଇରାଲ ହେଉଛି। ଛାଡ଼ପତ୍ର ପରେ ହାର୍ଦ୍ଦିକଙ୍କ ନାମ ବ୍ରିଟିଶ ଗାୟିକା ଜସ୍ମିନ ୱାଲିଆଙ୍କ ସହ ଜଡ଼ିତ ଥିବାବେଳେ ନତାଶା ମଧ୍ୟ ହାର୍ଦ୍ଦିକଙ୍କୁ ଭୁଲିଯାଇ ତାଙ୍କ ଜୀବନରେ ଆଗକୁ ବଢ଼ିଛନ୍ତି। ଯେତେବେଳେ ସେ ଭାରତକୁ ଫେରିଲେ, ଆଲେକ୍ଜାଣ୍ଡରଙ୍କୁ ଭେଟିଥିଲେ। ଏହି ସମୟରେ ସେମାନଙ୍କ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। କିନ୍ତୁ ଏହା କେତେଦୂର ସତ ତାହା ଦୁହେଁ ସ୍ପଷ୍ଟ କରିନାହାନ୍ତି। ନତାଶାଙ୍କ ଏକ ନୂତନ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଜିମ୍ରୁ ବାହାରକୁ ଆସୁଥିବାର ଦେଖିବାକୁ ମିଳିଛି। ତାଙ୍କ ସହ ଆଲେକ୍ଜାଣ୍ଡର ମଧ୍ୟ ନଜର ଆସିଛନ୍ତି। ଦୁହେଁ ଏକାଠି ବହୁତ ଖୁସି ଦେଖାଯାଉଛନ୍ତି। ନତାଶାଙ୍କ ମୁହଁରେ ହସ ଦେଖି ଏହା ସ୍ପଷ୍ଟ ଯେ ହାର୍ଦ୍ଦିକଙ୍କଠାରୁ ଅଲଗା ହେବା ପରେ ସେ ଏକ ନୂଆ ସାଥୀ ପାଇଛନ୍ତି। ଭିଡିଓ ସାମ୍ନାକୁ ଆସିବା ପରେ ନତାଶାଙ୍କୁ ୟୁଜର୍ସ ଟାର୍ଗେଟ କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ହାର୍ଦ୍ଦିକଙ୍କ ପତ୍ନୀ ଦରକାର ଥିଲା ତାଙ୍କୁ। ଅନ୍ୟ ଜଣେ ଲେଖକ ଲେଖିଛନ୍ତି, ଏହି ଦୁଇ ଜଣ ଭାଇ ଓ ଭଉଣୀ ପରି ଲାଗୁଛନ୍ତି। ଆଉ ଜଣେ ଲେଖିଛନ୍ତି, ନୂଆ କପଲ। ଏଭଳି ଅନେକ କମେଣ୍ଟ ଭାଇରାଲ ହେଉଛି। ନତାଶା ଷ୍ଟାନକୋଭିଚ ବର୍ତ୍ତମାନ ମୁମ୍ବାଇରେ ଅଛନ୍ତି। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠାରୁ ଛାଡ଼ପତ୍ର ପରେ ଅଭିନେତ୍ରୀ ପୁଅ ଅଗସ୍ତ୍ୟଙ୍କ ସହ ସର୍ବିଆ ଯାଇଥିଲେ। ଏକ ମାସ ପରେ ନତାଶା ପୁଅ ସହିତ ଭାରତ ଫେରିଥିଲେ। ସେ ଫେରିବା ପରଠାରୁ ନତାଶା ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଅଛନ୍ତି। ପ୍ରଶଂସକଙ୍କ ସହ ତାଙ୍କ ବ୍ୟକ୍ତିଗତ ଜୀବନ ସହ ଜଡ଼ିତ ଅପଡେଟ୍ ଗୁଡ଼ିକ ସେୟାର କରୁଛନ୍ତି। ପ୍ରଶଂସକମାନେ ତାଙ୍କର ପ୍ରତ୍ୟେକ ଅପଡେଟ୍ ଉପରେ ମଧ୍ୟ ନଜର ରଖିଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ନତାଶାଙ୍କ ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଅଭିନେତ୍ରୀ ତାଙ୍କ ବନ୍ଧୁ ଆଲେକ୍ଜାଣ୍ଡରଙ୍କ ସହ ନଜର ଆସିଛନ୍ତି। ଉଭୟ ଏକାଠି ଚିଲ୍ କରୁଥିବାର ଦେଖିବାକୁ ମିଳିଛି। କିଛି ଫ୍ୟାନ୍ସ ମଧ୍ୟ ଏହା କହୁଛନ୍ତି ଯେ ନତାଶା ଖୁସିରେ ରହିବା ଦରକାର, ତାଙ୍କୁ ବେଟର ମିଳିବା ଦରକାର। ତେବେ ଏହି ଯୋଡ଼ିକୁ ଫ୍ୟାନ୍ସଙ୍କ ମହଲରେ ପ୍ରଶଂସା କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।